ଡାକ୍ତରଙ୍କ କହିବା ଅନୁସାରେ ଜିମ୍ କରୁଥିବା ବେଳେ ହୃଦଘାତର ମୁଖ୍ୟ ଲକ୍ଷଣ କହିବାକୁ ଗଲେ ଛାତିରେ ଯନ୍ତ୍ରଣା ହେବା ଏବଂ ବିଶ୍ରାମ ନେଲାବେଳେ ଯନ୍ତ୍ରଣା କମିଯିବା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ତଥା ଗଭୀର ନିଶ୍ୱାସ ନେବା, ତ୍ୱଚାର ରଙ୍ଗ ବଦଳିବା ଏବଂ ଅଧିକ ଝାଳ ବାହାରିବା। କିଛି ଲୋକଙ୍କ କ୍ଷେତ୍ରରେ ହୃଦଘାତ ଆସିବା ପୂର୍ବରୁ ବାନ୍ତି ହେବାର ମଧ୍ୟ ଦେଖାଯାଏ। ମୁଣ୍ଡ ବୁଲାଇବା ଏବଂ ଅଚେତ ହେବା ମଧ୍ୟ ହୃଦଘାତ ପୂର୍ବର ଲକ୍ଷଣ ହୋଇଥାଏ। ତେବେ ସତର୍କତା ଅବଲମ୍ବନ କଲେ ଜିମ୍ ସମୟରେ ଆସୁଥିବା ହୃଦଘାତରୁ ନିଜକୁ ବଞ୍ଚାଇ ପାରିବେ। ପ୍ରତିଦିନ ବ୍ୟାୟାମ କରନ୍ତୁ, କିନ୍ତୁ ଅଧିକ ସମ୍ବେଦନଶୀଳ ହୋଇ ତରବରିଆ ଭାବରେ ଶୀଘ୍ର ଶୀଘ୍ର କସରତ କରନ୍ତୁ ନାହିଁ। କଥାରେ ଅଛି, ଧୀର ପାଣି ପଥର କାଟେ। ତେଣୁ ବ୍ୟାୟାମ କଲାବେଳେ ବି ଏହି ସୂତ୍ରଟି ମନେ ରଖନ୍ତୁ ଏବଂ ଧୀରେ ଧୀରେ ବ୍ୟାୟାମ କରନ୍ତୁ। ସୁସ୍ଥ ଖାଆନ୍ତୁ, ହୃଦୟକୁ ସୁସ୍ଥ ରଖନ୍ତୁ। ଖାଦ୍ୟରେ ଫଳ, ସବୁଜ ପରିବା, ପ୍ରୋଟିନ୍ ଉଚିତ ମାତ୍ରାରେ ଖାଆନ୍ତୁ। କୋଲେଷ୍ଟ୍ରଲ ଲେଭେଲ ବଢ଼ିଲେ ଡାକ୍ତରଙ୍କ ପାଖକୁ ନିୟମିତ ଚେକଅପ୍ ପାଇଁ ଯାଆନ୍ତୁ। ମନକୁ ଶାନ୍ତ ରଖିବା ପାଇଁ ମେଡିଟେସନ କରନ୍ତୁ। ଚାପକୁ କମାଇବା ପାଇଁ ଯୋଗାଭ୍ୟାସ କରନ୍ତୁ। ସାତ୍ୱିକ ଆହାର, ପ୍ରଚୁର ପାଣି, ନିୟମିତ ଚେକଅପ୍ ଏବଂ ପ୍ରତିଦିନ ବ୍ୟାୟାମ ହୃଦଘାତକୁ କମାଇବାରେ ସହାୟକ ହେବ।